ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ନିୟମ କରିଲେ ହରିଲୋ ବଉଳ ଆଦି ମାତାଙ୍କର ପାଶେ।
ଆଦି ମାତାଙ୍କର ପାଶେ।
ନିଶ୍ଚୟ ଶୁଦ୍ଧ ମାଂସ ଦେବୀ ଯେ ଭକ୍ଷିବେ।
ନିଶ୍ଚୟ ଶୁଦ୍ଧ ମାଂସ ଦେବୀ ଯେ ଭକ୍ଷିବେ।
ଏ କଳି ଯୁଗର ଶେଷେ, ଏ କଳି ଯୁଗର ଶେଷେ। ରାମ ଭଗବାନ ସତ୍ୟ କଲେ, ମା, ମୁଁ ତୋତେ ଶୁଦ୍ଧ ମାଂସ କଳି ଯୁଗରେ ଦେବି। ତେଣୁ ଏଇଠି ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠିପାରେ, ମନରେ ଜିଜ୍ଞାସା ଆସିପାରେ, ଇଏ ଶୁଦ୍ଧ ମାଂସ କଣ? ଶୁଦ୍ଧ ମାଂସ କିଏ? ମହାପୁରୁଷ ଅଚ୍ୟୁତ ହାତ କାଟି ଲେଖିଦେଲେ, ଲେଖିଦେଲେ ମହାପୁରୁଷ।
ନାମ ଗାଉଥିବେ,
ନାମି ନ ଚିହ୍ନିବେ, ଆଖି ଥାଉଁ ହେବେ କଣା, ଆଖି ଥାଉଁ ହେବେ କଣା।
ଏ କଳି ଶେଷରେ
ଭବାନୀ ଖର୍ପରେ ସରବେ ହୋଇବେ ହଣା, ସରବେ ହୋଇବେ। ଅଚ୍ୟୁତାନନ୍ଦ ଗୋସାଇଁ ଯେତେବେଳେ ମାଳିକା ଲେଖିଲେ, ରାମଦାସ ପ୍ରିୟ ଶିଷ୍ୟ ପଚାରିଲା, ଗୁରୁଦେବ, ଏ ଶୁଦ୍ଧ ମାଂସ କଣ? ଆପଣ ତ ଏମିତି ଲେଖିଦେଲେ, ମତେ ଟିକେ ବୁଝେଇ ଦେଲେ। କହିଲେ, ରାମରେ, କଳି ଯୁଗରେ ଲୋକମାନେ ଅନେକ ଗୁରୁ କରିବେ। ସେ ଗୁରୁମାନେ ଶିଷ୍ୟମାନଙ୍କୁ ବିଭିନ୍ନ ନାମ ଦେବେ। ଦେଖିବୁ, ନାମ ଭିତରେ ରାମ ଥିବ, କୃଷ୍ଣ ଥିବ, ସିଏ ରାଧା ଥିବ, ସୀତା ଥବ। ହେଲେ ରାଧା କିଏ, ସୀତା କିଏ, କୃଷ୍ଣ କିଏ, ରାମ କିଏ, ଆକୁ କେହି ଚିହ୍ନେଇବେନି। ସମସ୍ତେ ନିଜେ କୃଷ୍ଣ ହେବେ, ସମସ୍ତେ ରାମ ହେବେ, ଆତ୍ମଘୋଷିତ ଭଗବାନ ହେବେ। ଆପେ ଲେଖି ପୋଥି ବାଣ୍ଟୁଣ ଥିବେ,
ଆପେ ଲେଖି ପୋଥି ବାଣ୍ଟୁଥିବେ,
ଆପେ ଭଗବାନ ବୋଲି କହିବେ।
ଆପେ ଭଗବାନ ବୋଲି କହିବେ।
ସେ ଦ୍ୱାର ଦ୍ୱାର ବୁଲି ବୁଲି ଯେ, ଦ୍ୱାର ଦ୍ୱାର ବୁଲି ବୁଲି ଯେ,
ଭଗବାନ ଆମ୍ଭେ ଜନମ ହୋଇଛୁ, ଭଗବାନ ଆମ୍ଭେ ଜନମ ହୋଇଛୁ।
ହୋଇ କେତେ ଉଛାଳି ଯେ, ହୋଇ କେତେ ଉଛାଳି ଯେ, ହୋଇ କେତେ। ଆତ୍ମଘୋଷିତ ବାବା ମାନେ, ଭଗବାନ ମାନେ ଦ୍ୱାର ଦ୍ୱାର ବୁଲି କହିବେ, ମୁଁ ଭଗବାନ ଜନ୍ମ ହେଇଛି ଦେଖ। ତେଣୁ କେତେ କଥା କହିବେ, କେତେ ସଂକେତ ଦେଖେଇବେ, ଭଗବାନଙ୍କୁ କେହି ଚିହ୍ନେଇବେ ନାହିଁ, ଜଗନ୍ନାଥଙ୍କୁ କେହି ଚିହ୍ନେଇବେ ନାହିଁ, ରାମଙ୍କୁ କେହି ଚିହ୍ନେଇବେ ନାହିଁ, କୃଷ୍ଣଙ୍କୁ କେହି ଚିହ୍ନେଇବେ ନାହିଁ।
ଜଙ୍ଗଲ କଟାଇ
ହୁଙ୍କାକୁ ପୂଜିବେ, ମହିମା ସପନ କଲେ।
ମହିମା ସପନ କଲେ। କୁହୁକ ଦେଖାଇ
ପ୍ରାଣୀଙ୍କୁ ଭଣ୍ଡିବେ, ବାକୁଳ ପରାୟ ହେ, ବାକୁଳ। ତେଣୁ କିଏ କୋଉଠି ଭଗବାନ ବାହାରିବ ତାର ଠିକଣା ନାହିଁ। ଘରେ ଘରେ ପହଞ୍ଚିକିଣି ଭିକ୍ଷା ମାଗିବା ଛଳରେ ଭଗବାନ ମାନେ ଧର୍ମ ବାଣ୍ଟିବେ, ନାମ ବାଣ୍ଟିବେ, କିନ୍ତୁ ନାମିକି ଚିହ୍ନେଇବେ ନାହିଁ। ପ୍ରାଣୀମାନେ ଦୀକ୍ଷା ନେବେ, ନାମ ଗାଇବେ, କିନ୍ତୁ ନାମିକି ନ ଚିହ୍ନି ନାମ ଗାଉଥିବାରୁ ସେଇମାନେ ଶୁଦ୍ଧ ମାଂସ ହେବେ।
ଏ ହାତ ଦେଖିବେ,
କପାଳ ଗଣିବେ, ଭବିଷ୍ୟତ କଥା କହି।
ଭବିଷ୍ୟତ କଥା କହି। ଆମ୍ଭଠାରୁ ଦୀକ୍ଷା କର ଆଗ ଶିକ୍ଷା।
ମୁକତି ଲଭିବା ପାଇଁ, ମୁକତି ଲଭିବା। ଇଏ।
ହାତ ଦେଖିବ, କିଏ କପାଳ ଗଣିବ, କିଏ ଜାତକ ଦେଖିବ। ମୋଠୁ ଦୀକ୍ଷା ନେ ରେ ମା, ମୁକ୍ତି ପାଇବୁ, ଶାନ୍ତି ପାଇବୁ, ଧନ ବଢିବ। ଏଇ ଲୋଭ ଦେଖେଇ ଅସତ୍ୟକୁ ସତ୍ୟ, ସତ୍ୟକୁ ଅସତ୍ୟ ଏମିତି କିମିଆ କରିବେ। ତେଣୁ ରାମରେ, ଏଇମାନେ ହଉଛନ୍ତି ଶୁଦ୍ଧ ମାଂସ। ତେଣୁ କଳି ଶେଷ ବେଳେ ଏଇମାନେ ଧରା ହେବେ, ଏଇମାନେ ଭବାନୀ ଖର୍ପରରେ ବଳି ପଡ଼ିବେ। ତତେ କେବଳ ଚେତନା ଦଉଛି। ତେଣୁ ମା ଦୁର୍ଗା କହିଲେ, ହେ ରାମ, ମୋ ଅଶାନ୍ତ ଆତ୍ମା ଶାନ୍ତ ହବ, ଶୁଦ୍ଧ ମାଂସ ବଳି ଯଦି ଦବୁ ତାହେଲେ ହବ, ମୁଁ ରାବଣକୁ ଛାଡ଼ିବି। ତେଣୁ ମାଙ୍କ ଆଗରେ ଭଗବାନ ରାମ ସତ୍ୟ କଲେ।
ସତ୍ୟ ମୁଁ କରୁଛି,
ଦୁର୍ଗାଙ୍କୁ ବୋଧିଛି, ଦେବାକୁ ଶୋଣିତ ଧାର, ଦବାକୁ ଶୋଣିତ ଧାର। ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖର୍ପର ପୂରିବ ତାର, ଖର୍ପର ପୂରିବ। ତେଣୁ ମାଙ୍କର ପାଦ ତଳେ ପଡ଼ି କୃତାଞ୍ଜଳି ପୁଟରେ ଭଗବାନ ରାମ ଯେତେବେଳେ ଦଣ୍ଡବତ ହେଲେ, ମା କହିଲେ, ଉଠ ବତ୍ସ, ମୁଁ ରାବଣକୁ ପରିତ୍ୟାଗ କରୁଛି। ମା ରାବଣକୁ ପରିତ୍ୟାଗ କଲେ। ଭଗବାନ ରାମ ବ୍ରହ୍ମାସ୍ତ୍ରରେ ରାବଣର ମଥା କାଟିଲେ, ରାବଣକୁ ବିନାଶ କଲେ। ଅସତ୍ୟ ବିନାଶ ହେଲା, ସତ୍ୟର ପରିପ୍ରକାଶ ହେଲା, ଅଧର୍ମ ବିନାଶ ହେଲା, ଧର୍ମର ବୈଜୟନ୍ତୀ ଉଡ଼ିଲା ଏବଂ ମା ଜାନକୀଙ୍କୁ ଉଦ୍ଧାର କରି ରାମ ଭଗବାନ ଫେରିଲେ। ତ୍ରେତୟା ଯୁଗ ସରିଗଲା, ଦ୍ୱାପର ଯୁଗ ଆରମ୍ଭ ହେଲା। ଏଇ ଦ୍ୱାପର ଯୁଗରେ କଂସକୁ ମାରିବା ପାଇଁ ଭଗବାନ କୃଷ୍ଣ ଦେବତା ମାନଙ୍କର ନିବେଦନରେ ଅଷ୍ଟମୀ ତିଥିରେ ଦେବକୀ ମାଙ୍କର ଅଷ୍ଟମ ଗର୍ଭରେ ଜନ୍ମ ଗ୍ରହଣ କଲେ ବନ୍ଦିଶାଳାରେ। ଏବଂ ଏ ବନ୍ଦିଶାଳାରେ ଜନ୍ମ ହେଲେ ପ୍ରଭୁ ମୋର। ମାୟା କିଏ ବୁଝିବ ଠାକୁରଙ୍କର କଥା? ଲୀଳା ବି ଧୃତ କଳେବର ଦେବ ମାନବେ ଅଗୋଚର, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଭଗବାନ କୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ। ଶିକୁଳି ଗୁଡାକ ଖୋଲିଗଲା ବସୁଦେବ ଦେବକୀଙ୍କ ଠାରୁ। ଦେବକୀ ଚେତା ହରେଇ ପଡ଼ିଲେ ଏବଂ ଜଗିଥିବା ପ୍ରହରୀ ମାନେ ଶୋଇ ପଡ଼ିଲେ। ଦେଖନ୍ତୁ, ଯୋଉମାନେ ଜଗିଥିଲେ ଅହଙ୍କାର, ଆମେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ଧରି କଂସକୁ ଦେବୁ, ପୁରସ୍କାର ପାଇବୁ, ମାୟା ବଳରେ ଶୋଇ ପଡ଼ିଲେ। ଜୀବ ଗୁଡାକ ଶୋଇ ପଡ଼ିଲେ, ଅଜୀବ ଗୁଡାକ, ବସ୍ତୁ ଗୁଡାକ ଚଳଚଞ୍ଚଳ ହେଇଗଲେ। ଖୋଲିଗଲା ବନ୍ଦିଶାଳାର ଦ୍ୱାର, ଚଳଚଞ୍ଚଳ ହେଇଗଲେ। ଚିତ୍ରସେନ ଗନ୍ଧର୍ବ ଏକ ସୁବର୍ଣ୍ଣ ପାତ୍ର ଧରି ବସୁଦେବଙ୍କୁ ନିର୍ଦ୍ଦେଶ ଦେଲା, ଆଉ ଅପେକ୍ଷା କର ନାହିଁ, ପୁଅକୁ ଧରି ଗୋପପୁରକୁ ଚାଲିଯାଅ। ତେଣୁ ମୁଣ୍ଡେଇଛି ବସୁଦେବ ଠାକୁରଙ୍କୁ। ଫିଟିଲା ପାଦର ସାଙ୍କୁଳି, ଠାକୁରଙ୍କୁ ମୁଣ୍ଡେଇଛନ୍ତି ମଥାରେ, ପାଦର ସାଙ୍କୁଳି ଖୋଲିଗଲା।
ଖୋଲିଲା ଲୋହାର କବାଟ,
ବିଜୁଳି କଢ଼ାଇଲା ବାଟ। ତେଣୁ ବିଜୁଳି ବାଟ କଢଉଛି, ଝିପି ଝିପି ମେଘ ହଉଛି, ଅନ୍ଧାର ରାତି। ତିନ୍ତିବା ଦେଖି ଜଗନ୍ନାଥ କଣାରେ ଢାଙ୍କିଲେ ଅନନ୍ତ। ତେଣୁ ଅନନ୍ତ।
ମୋ ପ୍ରଭୁ ଜଗନ୍ନାଥ ତିନ୍ତୁଛନ୍ତି। ଫଣା ଟେକିଦେଲେ ବସୁଦେବ, କିଛି ବୁଝିପାଇଲା ନାହିଁ ଏବଂ ପୁଅକୁ ନେଇ ପଳେଇ ଯାଉଛନ୍ତି। ଗୋପପୁରରେ ଛାଡ଼ିକି ଆସିବେ। ବାଟରେ ଜଗିଛନ୍ତି ଉଗ୍ରସେନ ରାଜା, ଅଟକେଇ ଦେଲେ, ରୁହ,